କଇଁଛ ପିଠିରେ ମହାପ୍ରଭୁ ଜଗନ୍ନାଥଙ୍କ ଛବି। ଏକଦା ଜଗନ୍ନାଥଙ୍କ ମାମୁଁ ଘର ଭାବେ ଜଣାଶୁଣା କଟକ ଜିଲ୍ଲାର ନିଆଳି ମାଧବ ଏବେ ଏଭଳି କଇଁଛ ପାଇଁ ପୁଣି ଚର୍ଚ୍ଚାରେ। ଏହି ଗାଁର କେନାଲରୁ ଉଦ୍ଧାର ହୋଇଥିବା କଇଁଛ ପିଠିରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିଛବି ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ ଲୋକଙ୍କ ମଧ୍ୟରେ ଆବେଗ ବଢ଼ିଛି। କେହି କେହି କଚ୍ଛପ ରୂପରେ ମହାପ୍ରଭୁ ମାମୁଁଙ୍କ ଘରକୁ ଆସିଥିବା ବି କହିଛନ୍ତି, ଯାହାକୁ ଦେଖିବା ପାଇଁ ଏବେ ଲୋକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଛି। ଲୋକେ ଏହି କଇଁଛକୁ ଏକ ବଡ଼ ପାତ୍ରରେ ରଖିବା ସହିତ ଫୁଲ ଦେଇ ପୂଜାର୍ଚ୍ଚନା କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। କଇଁଛଟିକୁ ଜଗନ୍ନାଥଙ୍କ ମାମୁଁ ଘର ମାଧବାନନ୍ଦ ମନ୍ଦିର ପରିସରକୁ ଅଣାଯାଇଛି, ଆଉ ସେଠାରେ ଏହାକୁ ପୂଜାର୍ଚ୍ଚନା କରାଯାଉଛି। ସେପଟେ କଇଁଛ ଦେହରେ ମହାପ୍ରଭୁଙ୍କ ପ୍ରତିଛବି ଥିବା ଖବର ପ୍ରଚାରିତ ହେବା ପରେ କଇଁଛକୁ ଦେଖିବା ପାଇଁ ମନ୍ଦିର ପରିସରରେ ସ୍ଥାନୀୟ ଅଞ୍ଚଳ ସମେତ ଆଖପାଖ ଅଞ୍ଚଳର ଲୋକମାନଙ୍କ ଭିଡ଼ ଜମିଛି। ଲୋକେ କଇଁଛକୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। Bureau report, Abhay news Odisha.